ଙ୍କ ପାଇଁ ସରକାରୀ ଯୋଜନା ପାଲଟିଛି ସାତ ସପନ। ଚାଲିପାରୁନି କି କଥା ବି ହୋଇପାରୁନି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଭିନ୍ନକ୍ଷମମାନଙ୍କ ପାଇଁ ସରକାରୀ ଯୋଜନା ସତେ ଯେମିତି ପାଲଟିଛି ସାତ ସପନ। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସ୍ଥାନୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଭିନ୍ନକ୍ଷମ ଭତ୍ତାରୁ ବଞ୍ଚିତ ହେଉଛନ୍ତି ବହୁ ହିତାଧିକାରୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖୁଡୁକୁ ପଞ୍ଚାୟତ କନ୍ଦାଚୁଆ ଗାଁରେ। ସୂଚନା ଅନୁଯାୟୀ, କନ୍ଦାଚୁଆ ଗାଁର ଅସୁମୁ ଗଣ୍ଡଙ୍କ 6 ବର୍ଷର ଝିଅ ଲଛମୀବାଇ ଗଣ୍ଡ, ଯିଏକି ଜନ୍ମରୁ ଭିନ୍ନକ୍ଷମ, ଚାଲିପାରୁନି କି କଥା ମଧ୍ୟ ହୋଇପାରୁନି। ବାରମ୍ବାର ସ୍ଥାନୀୟ ସରପଞ୍ଚ ଓ ପ୍ରଶାସନ ପାଖରେ ଜଣାଇଲା ପରେ ମଧ୍ୟ ଲଛମୀଙ୍କୁ କୌଣସି ମେଡିକାଲ ସୁବିଧା କିମ୍ବା କୌଣସି ଭିନ୍ନକ୍ଷମ ଭତ୍ତା ମିଳିପାରୁନାହିଁ।
तो लाई रेंगे जन्म ले उसने होइस है का तो जतिक लेन, उमरकोट लेन, राघर लेन, भारन लेन, नौरंगपुर लेन, बार बार कई बार ले हन, लेकिन कहीं ची नहीं बने। और हम तो गरीब आदमी हन, कहीं ची नहीं है, हमार खेत नहीं है, कहीं नहीं है, कहीं खाए ला नहीं जाने, ना गोठियाए ला जाने, ना नहीं रहेंगे ओला कसन करके लेबो। 6 साल होइस तले गला पंजला जने ना गे एमला आन के देखबो काय करते हैं, कहीं आन के नहीं देखा। सरपंच करा तो कई बार फार्म दे दे बाबा रे ए हुई ते लड़की का काय बना दी, ओकर भविष्य बनाई कह के कहीं कहीं कर दे लड़की कोंदी का कह के ना हम एकर थन तो गोठियाला नहीं जाना है, ना खाए ला नहीं जाना है। तब गरीब आदमी काय करबो? हम तो बनी जाथन और फिर आन के ना खाथन। एक जन जाथन तो एक जन रहथन, ते हमला कहीं नहीं मिले। हमार घर में तो कहीं चे धान नहीं है ना, हमार घर में कहीं नहीं।
ଲକ୍ଷ୍ମୀଙ୍କ ମା ବାପା ଅତ୍ୟନ୍ତ ଗରିବ ହୋଇଥିବାରୁ ଝିଅକୁ କୌଣସି ବଡ଼ ମେଡିକାଲ ଚିକିତ୍ସା ପାଇଁ ନେଇପାରୁନାହାନ୍ତି।
ଏ ପିଲାର 7 ବର୍ଷ ହେଇଛି, ଚାଲିପାରୁନାହିଁ ନା କଥା ହେଇପାରୁନାହିଁ। ମା ବାପା ବହୁତ ଗରିବ ଲୋକ, ସେଥିଲାଗି ସେ ବଡ଼ ମେଡ଼ିକାଲକୁ ନେଇପାରୁନାହିଁ। ସରକାର ଏ ପିଲାର କିଛି ସୁବିଧା କରି।
ଶେଷରେ ନିରାଶ ହୋଇ ଘରେ ପଡ଼ି ରହିଛନ୍ତି। ଭିନ୍ନକ୍ଷମଙ୍କ ପାଇଁ ସରକାରଙ୍କ ବହୁ ଯୋଜନା ରହିଛି, ତେଣୁ ଅତି ଶୀଘ୍ର ଲକ୍ଷ୍ମୀଙ୍କୁ ସମସ୍ତ ପ୍ରକାର ସରକାରୀ ସହାୟତା ପ୍ରଦାନ କରିବାକୁ ପରିବାର ବାପା ମା ଅନୁରୋଧ କରିଛନ୍ତି।
लागबे ते का होइस है पिला के?
ओकर बाद और रेंगे ला नहीं सके, कहीं खाए ला नहीं सके। ओला तो कहीं ले जलम गला कहाँ इलाज नहीं करें, कहीं नहीं करें। नवरंगपुर गा ले रहे, सरपंच कर गला पेंशन का 10 बार फार्म then तब ले नहीं।
ରାଇଘର ବ୍ଲକରୁ ଗୁଲସନ କୁମାରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।